ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସମସ୍ତଙ୍କର ମଙ୍ଗଳ କାମନା କରି କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ସାଆନ୍ତ ବଳିଆର ଭୁଜ, କୋଟି କୈବଲ୍ୟନାଥ ମଣିମା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରୁଛି। ସମସ୍ତଙ୍କୁ ହିନ୍ଦୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଜି ହେଉଛି ହିନ୍ଦୁ ନବବର୍ଷ ଆରମ୍ଭ, ସୃଷ୍ଟିର ଆରମ୍ଭ ଦିବସ। ଆଜି ହେଉଛି ବାସନ୍ତିକ ନବଦୁର୍ଗାର ପ୍ରଥମ ଦିବସ। ଏହି ଉପଲକ୍ଷେ ସମସ୍ତଙ୍କୁ ଆଉଥରେ ଅଭିନନ୍ଦନ। ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ମାର୍ଚ୍ଚ ମାସ 30 ତାରିଖ ରବିବାର, ଚୈତ୍ର ମୀନ 17 ଦିନ। ରବି ଅଛନ୍ତି ମୀନ ରାଶିରେ। ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ଦିନ 12ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ। ରେବତୀ ନକ୍ଷତ୍ର ଦିନ 5ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ। ମୀନଚନ୍ଦ୍ର 5ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ। ଇନ୍ଦ୍ରଯୋଗ ସନ୍ଧ୍ୟା 6ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। ବବକରଣ ଦିନ 12ଟା ବାଜି 46 ମିନିଟ୍ ପରେ ବାଳକରଣ ରାତ୍ର 10ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 45 ମିନିଟ୍ 58 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 56 ମିନିଟ୍ 50 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ, ଦିନ 12ଟା ବାଜି 46 ମିନିଟ୍ ପରେ ଉତ୍ତର ଦିଗରେ। ଦର୍ଶ ତିଥି ମାସଦଗ୍ଧା ଦ୍ୱିତୀୟା, ରବିଯୁକ୍ତ ବୈଧୃତି ଯୋଗ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି, ମୀନ ରାଶି ଏବଂ ଅପରାହ୍ନ 5ଟା ବାଜି 4 ମିନିଟ୍ ପରେ ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି, ଏହି ରାଶିମାନଙ୍କର ରହିଛି ଚନ୍ଦ୍ର ଶୁଦ୍ଧି। ଘାତଚନ୍ଦ୍ର ରହିଛି ଧନୁ ରାଶିର ଏବଂ ଅପରାହ୍ନ 5ଟା ବାଜି 4 ମିନିଟ୍ ପରେ ମେଷ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ତୁଳସୀ ଚଉରାର ମାଟି ଟିକେ କପାଳରେ ଲଗାଇ ଯୁଆଡ଼େ ବି ଯାତ୍ରା ବାହାରୁଥିବେ। ଆପଣମାନେ ଯୁଆଡ଼େ ବି ବାହାରୁଛନ୍ତି, ଘରୁ ବାହାରିବା ମାତ୍ରେ ତୁଳସୀ ଚଉରାର ମାଟି ଟିକେ କପାଳରେ ଲଗାଇ ବାହାରିବେ, ଯାତ୍ରା ସଫଳ ହୋଇଥାଏ। ସାଧାରଣତଃ ଯେଉଁ ରାଶିର ଘାତଚନ୍ଦ୍ର ଥାଏ, ସେଇ ଦିନଟି ତାମାନେ ତା ପାଇଁ ଘାତବାର, କାହିଁକିନା ଚନ୍ଦ୍ର ହେଉଛନ୍ତି ମନର କାରକ। ଚନ୍ଦ୍ରଘାତ ଥିବା ଯୋଗୁଁ ମନଟା ବିଚଳିତ ରହେ, ଅଶାନ୍ତ ରହେ ଓ ଯାତ୍ରାରେ ମଧ୍ୟ ବ୍ୟାଘାତ ଘଟିଥାଏ। ଏଣୁ ଯାତ୍ରା ଟାଳିବ ଯଦି, ଟାଳି ହେବ ଯଦି ଟାଳିବାକୁ ଚେଷ୍ଟା କରିବେ, ନହେଲେ ଯଦି ଅତି ଜରୁରୀ ଥାଏ ତାହେଲେ ଏଇ ତୁଳସୀ ଚଉରାର ମାଟି ଟିକେ ଲଗାଇବେ, ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳିବେ ଆଉ ବାର ହିସାବରେ ସେହି ରଙ୍ଗର ବସ୍ତ୍ର ପରିଧାନ କରିବେ। ଯେଭଳି ରବିବାର ଦିନ ନାଲି ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରିବେ। ଯଦି ଅନ୍ୟ କୌଣସି ରଙ୍ଗର ବସ୍ତ୍ର ପରିଧାନ କରୁଛନ୍ତି, ତାହେଲେ ଚେଷ୍ଟା କରିବେ ଗୋଟେ ନାଲି ରଙ୍ଗର ରୁମାଲ ମଧ୍ୟ ପାଖରେ ଧରିବାକୁ ଚେଷ୍ଟା କରିବେ। ଆଉ ଘରୁ ବାହାରିବା ସମୟରେ ରବିବାର ଦିନ ପାନପତ୍ର ବା ପାନ ଖାଇକିରି ଘରୁ ବାହାରୁଥିବେ, ଯାହା ସବୁ ଯାତ୍ରା ସଫଳ ହୋଇଥାଏ ଓ ସବୁ କାର୍ଯ୍ୟରେ ମଧ୍ୟ ସଫଳ ହୋଇଥାଏ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ପ୍ରତିପଦାର ଏକୋଦ୍ଦିଷ୍ଟ ଏବଂ ଦ୍ୱିତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି କୁଷ୍ମାଣ୍ଡା ବା ପାଣି କଖାରୁ। ଦିନ 12ଟା ବାଜି 46 ମିନିଟ୍ ପରେ ବୃହତି ବା ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ଆପଣମାନେ ଜାଣିଥାନ୍ତୁ, ପ୍ରତିପଦା ତିଥିରେ ପାଣି କଖାରୁ ଖାଇବେ ନାହିଁ ଓ ଦ୍ୱିତୀୟା ତିଥିରେ ବୋଇତାଳୁ ଖାଇବେ ନାହିଁ, ବୋଇତାଳୁ ବା ମାଖନ ଖାଇବେ ନାହିଁ। ଯେହେତୁ ଦିନ 12ଟା ବାଜି 46 ମିନିଟ୍ ପରେ ଦ୍ୱିତୀୟା ତିଥି ଲାଗିଯାଉଛି, ଏଣୁ ତା ପର ମୁହୂର୍ତ୍ତରେ ଆଉ ମାଖନ ଖାଇବେ ନାହିଁ।
ଆଜିର ଧର୍ମକୃତ୍ୟ: ଆଜି ହେଉଛି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ପୂଜା ଓ ଅର୍ଘ୍ୟଦାନ। ପର୍ବୋତ୍ସବ: ଆଜି ସମ୍ବତ୍ସରାଦି ପ୍ରତିପଦା, ସୃଷ୍ଟିର ଆରମ୍ଭ ଦିବସ, ସମ୍ବତ 2082 ପ୍ରବେଶ, ହିନ୍ଦୁନବବର୍ଷ ଆରମ୍ଭ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଓ କେଶବ ବଳିରାମ ହେଡ଼ଗେୱାରଙ୍କର ଜନ୍ମ ଦିବସ। ଆଜି ପିତୃ ପ୍ରତିପଦ, ପିତୃମାନଙ୍କୁ ବସ୍ତ୍ର ଆଭୂଷଣ ଓ ସୁଭୋଜନ ଦେଇ ଆଶୀର୍ବାଦ ଗ୍ରହଣ। ଆଜି ହେଉଛି ନବରାତ୍ରର ପ୍ରଥମ ଦିବସ, ମା ଶୈଳପୁତ୍ରୀଙ୍କର ବେଶ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ପ୍ରାତଃ 6ଟା ବାଜି 31 ମିନିଟ୍ରୁ 9ଟା ବାଜି 42 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 14 ମିନିଟ୍ରୁ 9ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ପ୍ରାତଃ 6ଟା ବାଜି 31 ମିନିଟ୍ ମଧ୍ୟେ, ଦିନ 12ଟା ବାଜି 54 ମିନିଟ୍ରୁ 1ଟା ବାଜି 4 ମିନିଟ୍ ମଧ୍ୟେ, ରାତ୍ରି 6ଟା ବାଜି 46 ମିନିଟ୍ରୁ 7ଟା ବାଜି 14 ମିନିଟ୍ ମଧ୍ୟେ, 12ଟା ବାଜି 26 ମିନିଟ୍ରୁ 3ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ବାରବେଳା ଓ କାଳବେଳା ରହିଛି ଦିନ 10ଟା ବାଜି 16 ମିନିଟ୍ରୁ 2ଟା ବାଜି 21 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 1ଟା ବାଜି 16 ମିନିଟ୍ରୁ 2ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ସବୁବେଳେ ଧ୍ୟାନ ଦେବେ ଯେ କାର୍ଯ୍ୟଟି ଆରମ୍ଭ କଲାବେଳେ ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ। କାରଣ ଏହି ବେଳାରେ ଯଦି କାର୍ଯ୍ୟଟି, ଶୁଭ ବେଳାରେ ଯଦି କାର୍ଯ୍ୟଟି ଆରମ୍ଭ କରିବେ, ତାହେଲେ ବିନା ବାଧାବିଘ୍ନରେ କାର୍ଯ୍ୟଟି ସୁରୁଖୁରୁରେ ହେବାର ସମ୍ଭାବନା ଅଧିକ ଥାଏ। କିନ୍ତୁ ଯଦି କାର୍ଯ୍ୟଟି ଆରମ୍ଭ କରିବେ, ସେହି ସମୟରେ ଯଦି କାଳବେଳା କିମ୍ବା ବାରବେଳା କିମ୍ବା କାଳରାତ୍ରି ପଡ଼ିଥାଏ, ତାହେଲେ କାର୍ଯ୍ୟଟି ହେବା ଭିତରେ ଅନେକ ସମସ୍ୟା ଆସିଥାଏ ଆଉ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବାକୁ ଦେଇନଥାଏ। ଏଣୁ ସବୁବେଳେ ଚେଷ୍ଟା କରିବେ ଯେ ଆରମ୍ଭ କରିବାର କିମ୍ବା ଯାତ୍ରା ଆରମ୍ଭ କରିବାର ଶୁଭ ମୁହୂର୍ତ୍ତରେ ହିଁ କରୁଥିବେ। କାରଣ ଆମର ହିନ୍ଦୁ ଶାସ୍ତ୍ରରେ ଯେତେ ବି ଆମେ ସବୁ ଶୁଭ କାର୍ଯ୍ୟ କରୁଛୁ, ଯେଭଳି ଗୃହ ପ୍ରତିଷ୍ଠା, କୂପ ଖନନ, ବିବାହ, ବ୍ରତ ଇତ୍ୟାଦି ସବୁ କାର୍ଯ୍ୟକୁ ଆମେ ମୁହୂର୍ତ୍ତ ଦେଖିକିରି ଶୁଭ ମୁହୂର୍ତ୍ତରେ ହିଁ କରିଥାଉ, ଯଦ୍ୱାରା କି କାର୍ଯ୍ୟଟି ସୁରୁଖୁରୁରେ ହେଇଯିବ। ନହେଲେ ତାହା ବିଭିନ୍ନ ପ୍ରକାର ବାଧାବିଘ୍ନ ଦେଇ ଗତି କରିଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି କାର୍ଯ୍ୟହାନି, ବୃଷ ରାଶି ସମ୍ପଦ ଲାଭ, ମିଥୁନ ରାଶି କାର୍ଯ୍ୟସିଦ୍ଧି, କର୍କଟ ରାଶି ସାହାଯ୍ୟ ପ୍ରାପ୍ତି, ସିଂହ ରାଶି ରୋଗ ଶୋକ, କନ୍ୟା ରାଶି ସୁଖ ଶାନ୍ତି, ତୁଳା ରାଶି ଦୃଢ଼ ମନ, ବିଛା ରାଶି ମନୋଦ୍ବେଗ, ଧନୁରାଶି ଦୁଃଖ ପ୍ରାପ୍ତି, ମକର ରାଶି ଉଚ୍ଚ ଆଶା, କୁମ୍ଭ ରାଶି ଆଳସ୍ୟ, ମୀନ ରାଶି ଆତ୍ମସନ୍ତୋଷ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।